ନମସ୍କାର, ଆସନ୍ତୁ ଗୋଟେ ସୁନ୍ଦର ବ୍ଲଗ୍ରେ ଷ୍ଟାର୍ଟ କରି। ଆଜି ବାର ହେଉଛି ଗୁରୁବାର। ତ ମୋ ଭାତ ହେଇଗଲାଣି। ନାନୀ ନା ମନ୍ଦିର ଯାଇଥିଲେ, ମନ୍ଦିରରୁ ଆସିଲା ବେଳକୁ ତ ଚପ ଘୁଗୁନି ଆଣିଥିଲେ। ତା ମୁଁ ଠାକୁର ମା ଯେହେତୁ ନାହାନ୍ତି, ତ ମା ଥିଲା ମା ଠାକୁର ପୂଜା ସକାଳୁ କରିଦିଅନ୍ତି, ତାପରେ ଆମେ ଠାକୁର ପୂଜା କରୁ। ତ ମା ଯେହେତୁ ନାହାନ୍ତି, ମୁଁ ନାନୀ ତାଙ୍କର ସେ ଗାଧେଇ ପାଧେଇ ପଳେଇଲେ ମନ୍ଦିରକୁ। ମୋର ମୁଁ ଗାଧେଇ ପାଧେଇ ଜାଣିଥିବେ ସକାଳ ପାଇଲେ ନା କାମ, ତ କାମ ଦାମ ସାରି ତ ଗାଧେଇକି ଆସିକି ତ ଭାତ ବି ହେଇଯାଇଥିଲା, ଭାତ ଓହ୍ଲେଇଲି, ତା ସହିତ ଠାକୁର ପୂଜା କରିକି ଆସିଲେ। ଆସିକି ନାନୀ ଯେହେତୁ ଚପ ଆଉ ଘୁଗୁନି ଆଣିଥିଲେ, ନାନୀ ତାଙ୍କର ସେ ମୁଢ଼ି ଆଉ ଘୁଗୁନି ଖାଇଥିଲେ, ମୋ ପାଇଁ ଥୋଇ ଦେଇଥିଲେ। ମୁଁ ମୁଢ଼ି ଆଉ ଘୁଗୁନି ଖାଇଲି, ଚପ୍ ବି ଖାଇଲି। ଖାଇକିନା ଏବେ ଡାଲମା ବସେଇଦେଲି। ମୁଁ କହିଲି ବସେଇ ଦେଇ ଖାଇବି ନା ସିଝିଲା ବେଳକୁ ଡେକ୍ଚିରେ ସିଝେଇବି ନା, ଯେହେତୁ ପଣସ ଡାଲମା କରିବି, ଡେକ୍ଚିରେ ସିଝେଇଲା ବେଳକୁ ଡେରି ହେବ। ମୁଁ ଯାଉଛି ଆଗ ସିଝେଇ ତ ଆଗ ପନିପରିବା କାଟିକି ସିଝେଇ ଦେଲି। ଆଳୁ ବାଇଗଣ ଯେମିତି ଡାଲମାରେ ପଡ଼େ ତ ସବୁ ସେମିତି କାଟିଦେଲି। ପଣସ ଡାଲମା ମସଲା ଦେଇ କରିବି, ତ ପିଆଜ ବି କାଟି ନେଇଯାଇଛି, କିନ୍ତୁ ମସଲା ଗ୍ରାଇଣ୍ଡିଙ୍ଗ କରିବିନି। ତା ସହିତ ବସେଇ ଦେଇଛି। ବସେଇକି ଏବେ ରସୁଣ ଆଉ ଅଦା ଟିକେ ଛେଚିଦେବି। ଛେଚିକି ଡାଲମା ଫୁଟେଇଲା ବେଳେ ଆପଣମାନଙ୍କୁ ଦେଖେଇବି କେମିତି ମସଲା ଡାଲମା। ମସଲା ଡାଲମା ତା ସହିତ ପଣସ ପକେଇଛି। ପଣସ ଡାଲମା କଲେ ନା ଭାରି ଟେଷ୍ଟ ଲାଗେ। ତ ଚାଲନ୍ତୁ, ତ ଆପଣମାନଙ୍କ ପାଇଁ ଭିଡ଼ିଓ ବି ଅପଲୋଡ଼ ହେଇଗଲାଣି। ତ ହଁ, କହି ରଖୁଛି ଆପଣମାନଙ୍କୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବା ଜମା ବି ଭୁଲିବେନି। ତ ଇଏ ଆସିକିନା ମନ୍ଦିରରୁ ଆସିକି ଖାଇନାହାନ୍ତି, କ'ଣ ସାଇକେଲ ଖରାପ ହେଇଯାଇଛି କାଲିଠୁ। ଆଜି ବାବୁଙ୍କ ସାଇକେଲ ନେଇକି ଯାଇଥିଲେ, ବାବୁ ସ୍କୁଲ ଚାଲିକି ଯାଇଛନ୍ତି। ତାଙ୍କ ସେ ସାଇକେଲ ସଜ କ'ଣ ଗାଈକି ଆହାର ହଙ୍ଗା ଦେଇକି ସାଇକେଲ ସଜ କରିବାକୁ ଗଲେ। ତ ସଜ କରିକି ଆସିଲେ ଖାଇକି, କ'ଣ କରିବେ ମୁଁ କହିପାରିବିନି। ତ ଟମାଟୋ ଘରେ ସରିଯାଇଥିଲା, ମୁଁ କହିଲି ଟିକେ ଟମାଟୋ ମୋତେ ଦେଇଦେଇକି ଯିବୁ। ତାକୁ କହିଲି, ଦେଖାଯାଉ ଟମାଟୋ ମୋତେ ଦେଇକି ଯାଉଛନ୍ତି ନା ନାହିଁ, ମୁଁ ବି ନିଜେ ଜାଣିନି। ନାନୀ ନା କଞ୍ଚା ରସୁଣ ଆଣିଥିଲେ, ତ ଏବେ ନୂଆ ରସୁଣ ଆସୁନି, ନୂଆ ଆଳୁ ନୂଆ ରସୁଣ ସବୁ ନୂଆ ନୂଆ ଆସିବ। ମୁଁ ଆଉ ମୋର ଲକ୍ଷ୍ୟ ନାହିଁ, ମୁଁ ମାନେ ଥୋଇ ଦେଇଛି ଗଣ୍ଠି ପକେଇକି, ଟିକେ କଳା ପଡ଼ିଯାଇଛି।
ଭଲ ଅଛି, ଭଲ ଅଛି।
ଦେଇଦେଲେ। ସାଇକେଲ ଦେଇକି ଆଇଲ? ଦେଇକି ଆଇଲ ସାଇକେଲ? ଖାଇକି ଆଉନ। ଆଁ, ଇଏ ଖାଇଦଉନ, ଯୋଉ ମାଙ୍କର ହଜମ ମେଡ଼ିସିନ।
ଆମ ଗାମୁଛା ଗୋଟେ।
ସେ ଅରୁଆ ଗୁରା ଖାଇ ଖାଇ ଦେହ ଖରାପ ହେଲା। ହଁ, ଏଇଠି ଆପଣମାନେ ମସଲା ପୁରା ରେଡ଼ି ହେଇଗଲାଣି। ଯେତେବେଳେ ଡାଲମା ହଙ୍ଗା ସିଝେଇଥିଲି, ସିଝିଗଲା। ଏଇଠି ଆପଣ ଦେଖ, ମସଲା ଡାଲମା ପୁରା ରେଡ଼ି, ଶାଗ ବି ପୁରା ରେଡ଼ି। ତ ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ତ ଟାଇମ୍ ଆସି 6:30 ଖଣ୍ଡେ ହେଇଗଲାଣି। ମୁଁ ସନ୍ଧ୍ୟା ଦେଇ ସାରିଲେ, ମା ଯେହେତୁ ନାହାନ୍ତି, ଯାଇଛନ୍ତି ନାନୀ ଘରୁ, ତ ମଟର ସୁପ୍ କରିବୁ ବୋଲି ନାନୀ ମଟର ବତୁରେଇ ଦେଇଥିଲେ। ତ ମୁଁ ନେଇଯାଇଛି ଏଥିରେ ମଟର, ତା ସହିତ ଅଦା କଞ୍ଚା ଲଙ୍କା ଛେଚିକି, ଟମାଟୋ, କଇଁଆ, ତାକୁ ସିଟି ଦେଇଦେଇ, ସିଟି ଦେଇ ସାରିଲା ପରେ କେମିତି ମଟର ସୁପ୍ ବନଉଛୁ ତାପରେ ଆପଣ ଦେଖିବେ। ତ ଟେଷ୍ଟ କ'ଣ ହେଉଛି ମୁଁ ବି ନିଜେ ଜାଣିନି। ଚାଲ, ତ ଏଇଠି ବି ଆପଣ ଦେଖିଥିବେ, ତ କାକୁଡ଼ି ନାହିଁ, ମୂଳା ପିଆଜ କାଟି ନେଇଯାଇଛି, ଟିକେ ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଛି, ବିଟ ଲୁଣ ପକାଇ ଦେଇଛି। ଏଇଟା ଆଉ ଟିକେ ଫୁଟେଇ ଦେଉଛି, ସିଟି ଦେଇ ଦେଇଥିଲି ନା, ଟିକେ ଫୁଟେଇ ଦେଉଛି। ତ ଟାଇମ୍ ଆସିକି 9ଟା 10:15 ହେଇଗଲାଣି। ତ ଆପଣମାନେ ସନ୍ଧ୍ୟାବେଳ ଖାଇବା ଦେଖେଇଦେଲେ ଯେମିତି ମଟର ସୁପ୍ ବନେଇଥିଲି। ତ ଏବେ ଆସିଲୁ ଭାରି, ନାନୀ ମୋତେ କଟାକଟି କରିକି ଦେଇଥିଲେ। ତ କୋବି ଭଜା ଭାଇନାଙ୍କ ପାଇଁ, ତ ଆମ ପାଇଁ କିଛି ନାହିଁ, କେବଳ ବଡ଼ି ଆଉ ଟମାଟୋ ଭଜା। ତ ଆମ କୋବି ଭଜା ଖାଇବାକୁ ଇଚ୍ଛା ହେଉନି କି ରାତିରେ ଆମେ ଭଜା ଭଜି ହେଇନି ଭାତ ଖାଇପାରୁନି, କାହିଁକିନା ଭଜା ଭଜି କଲେ ବି ଆଉ ଆମର ସେକା ସେକି ଯାହା ବି ହଉ। ତ ନାନୀ କହିଲେ ଯେ ଆମେ ବଡ଼ି ଆଉ ଟମାଟୋ ଭାଜିକି ଖାଇବା। ତ ବାବୁ ଆଉ ଇଏ ଭୋଜି ଖାଇକି ଆସିଛନ୍ତି ଭାରି। ସାହୁନ ତ ତାର ସେ ଖାଇବନି, ଶୋଇପଡ଼ିଲାଣି। ବାବୁ ବି ଶୋଇପଡ଼ିଲାଣି, ମୋତେ ଶେଖର ବି ଶୋଇପଡ଼ିଲାଣି। ଭାଇନା ତାଙ୍କ ଦୋକାନଠୁ ଆସିନାହାନ୍ତି। ତ ଚାଲନ୍ତୁ ଯିବା, ଆମେ ରୋଷେଇ କରିଦେବା। ରୋଷେଇ କରିକି ଆମେମାନେ ଖାଇକି ଶୋଇପଡ଼ିବା। ତ ଏଇଠି ବି ଆପଣମାନେ ଦେଖିବେ, ଠାକୁରଙ୍କୁ ପୁରା ଗାଧେଇ ଗାଧେଇ କରିଦେଲି। ମୁଁ ରାମଚଣ୍ଡୀକି ପିନ୍ଧେଇଥିଲି, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କୁ ବି ପିନ୍ଧେଇଥିଲି। ତ ଦେଖନ୍ତୁ।
ଯେଉଁଠି ଭୁଲ ଫଟକା ଥିବେ, ଠାକୁର ମୋତେ କ୍ଷମା କରିଦେବେ। ଆପଣମାନେ ବି କେଉଁଠି ଭୁଲ ଥିବ, ମୋତେ ଜଣାଇଦେବେ। କରି ଠାକୁରଙ୍କୁ ଗାଧିଆ ଗାଧି କରି ସଜେଇଦେଲି। ସଜେଇ ଦେଇକି ଏବେ ଆସିଗଲି। ଟାଇମ୍ ଆସିକି 10ଟା 20 ହେଇଗଲାଣି। ତା ସହିତ ଇଏ ବି ମନ୍ଦିରରୁ ଆସିଲେ ହେରି। ତା ଭିତରେ ବି ଶେଖରକୁ ନା ସାହେବକୁ ଅଙ୍ଗନବାଡ଼ି ଛାଡ଼ିଲି। ଛାଡ଼ି ଦେଇକି ଠାକୁର ପୂଜା ସରିଲା, 10ଟା 20 ହେଇଗଲା ନା। ମୁଁ କହିଲି ଭାଇନା କିଛି ଖାଇନଥିବେ, ଇଏ ବି ମନ୍ଦିରରୁ ଆସିଲେ ହେରି, ଇଏ ତାଙ୍କର ସେ ଭୋଗ ଖାଇବେ ଆଉ ଚା ଟିକେ କରିଦେବେ, ତାଙ୍କର ସେ ପିଇବେ। ଆଉ ଦେଇଦେବି ଭାଇନାଙ୍କୁ ଟିକେ ଜୁସ୍ ବନେଇକି। କାଲିର ଫଳ ଆଣିଥିଲେ ଇଏ ଥିଲା, ତା ସହିତ ଆଉ ଯେହେତୁ ନାନୀ ଗାଁଠୁ ଆଣିଥିଲେ ଥିଲା, ମୁଁ ଯାଉଛି ଭାଇନାଙ୍କୁ ଟିକେ ଜୁସ୍ ବନେଇକି ଦେଇଦେବି। ନାନୀ ତ କେତେବେଳେ ହବ, ଆସିଲା ବେଳକୁ ଡେରି ହବ। ଆଉ ଭାତ ରନ୍ଧା ତ ହବନି, ଭଜା ଭଜି କ'ଣ ଟିକେ କରିବି। ମୋତେ କିନ୍ତୁ ଭାରି ଜୋରେ ଭୋକ ହେଲାଣି, କ'ଣ କରିବି? ତ ଯାହା କଲେ ସିନା ଖାଇବି, କିଛି ତ କରିନି ନା। ମୋତେ ତ ଠାକୁରଙ୍କୁ ସଜେଇ ଆସିନି କି ଆପଣମାନେ ବ୍ଲଗ୍ରେ ଦେଖିଥିବେ, ମୁଁ କେବେ ବି ଗାଧିଆ ଗାଧି କରିକି ସଜେଇନି। ତ ଫାର୍ଷ୍ଟ ଟାଇମ୍ ପାଇଁ କରିଛି। ତ କେଉଁଠି ମୋର ଭୁଲ ଭଟକା ନାହିଁ, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଟିକେ ଜଣେଇଦେବେ। ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ପାଇଁ କରିଛି। ଠାକୁର ବି ଯେଉଁଠି ତାଙ୍କର ଭୁଲ ଥିବ, ମୋତେ କ୍ଷମା କରିଦେବେ। ତ ଚାଲନ୍ତୁ ଯିବା ଏବେ ଭାଇନାଙ୍କ ପାଇଁ ଟିକେ ଜୁସ୍ ବନେଇଦେବା। ଜୁସ୍ ବନେଇକି ଆଙ୍କ ହାତରେ ପଠେଇଦେବି। ପଠେଇ ଦେଇକି ତା ସହିତ ଆଙ୍କୁ ଟିକେ ଚା କରିକି ଦେବି। ଭଜା ଭାଜିବା ପାଇଁ କାଟିବି। ଶେଖରକୁ ନା ଯେଉଁ ଇଏ ନେଇଯାଇଛି, ଲକି ନେଇଯାଇଛି। ଆଉ କ'ଣ, ଲକି କହିଲା, ଭାଉଜ, ମୋ ଚୁଟି ଟିକେ ଷ୍ଟ୍ରେଟନିଂ କରିଦେ। ମୁଁ କହିଲି, ଝିଅ ଲୋ, ମୋତେ ଏଇନା ସମୟ ହେବନି, ଟିକେ ରୁହ, ଯଦି କରିଦେବି। କାରଣ ମୁଁ ଭାଇନାଙ୍କୁ ଖାଇବାକୁ ଦେବି। ତା ସହିତ ନାନୀ ଥିଲେ ମୋତେ ଏତେ କାହିଁ ଟେନସନ୍ ଥାନ୍ତା। ନାନୀ ଯେହେତୁ ନାହାନ୍ତି, ଭାଇନାଙ୍କୁ ଖାଇବାକୁ ଦେବି। ଆଉ ସେ ଇଏ ଆସିଲେ ଇଏ ଖାଇବେ। ରୋଷେଇ ବି କିଛି ପର୍ଯ୍ୟନ୍ତ ହେଇନି। ଭାତ ସିନା ରାନ୍ଧିବିନି, ଆହୁରି ପୁଣି ଏଇନା ଟାଇମ୍ ହେଇଠି 10ଟା 20 ହେଇଗଲାଣି। ବାବୁ ଆସିବେ ନା ନାହିଁ, କେତେବେଳେ କ'ଣ କରିବି? ଝିଅ, ତୁ ରୁହ ଟିକେ, ମୁଁ କରିଦେବି। ନା, ମୁଁ ଯାଉଛି ନେଇକି କରିଦେବି। ତାର ସେ ନେଇକି ଗଲା, କରିଦେବ, ମୁଁ ଯାଉଛି। ଜୁସ୍ଟା ବନେଇକି ଦେଇଦେବି ତାଙ୍କ, ସେ ଦେଇକି ଆସିବେ। ଚା କରିଦେଇଥିବି, ଚା ପିଇବେ।